ପୁରୀରେ ଅଭିନବ ଫିଜିଓଥିରାପି ସମ୍ମିଳନୀ ଅନୁଷ୍ଠିତ। ପୁରୀ ବେଳାଭୂମି ଦିଗବାରେଣୀ ଖୁଣ୍ଟି ନିକଟରେ ଶ୍ରୀକ୍ଷେତ୍ର ଫିଜିଓ ମନ୍ଥନ 2025 ପକ୍ଷରୁ ଅଭିନବ ଫିଜିଓଥିରାପି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମସ୍ତ ଚିକିତ୍ସା ବିଭାଗର ପ୍ରସିଦ୍ଧ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଅମ୍ଳାନ ଜ୍ୟୋତି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ doctor Amlan Jyoti Mohanty, PhD in neurology ଆଉ ଫର୍ ମେଣ୍ଟାଲ health ମୁଁ କାମ କରୁଛି ଫିଜିଓଥେରାପିରେ ପୁରୀରେ ଲାଷ୍ଟ 16 ବର୍ଷ ହେଲାଣି।
Physiotherapy play a very important role in neurological condition, certainly the peripheral nerve problem. Similarly, obstetric gynecology physiotherapy also play a very important role in all the fields, starting from mother womb till death of the individual, physiotherapy plays important role.
conference ତ ସବୁବେଳେ ହେଉଛି ଆଉ ମିଟିଂ ସବୁବେଳେ ସବୁ ଜାଗାରେ ହେଉଛି କ୍ଲୋଜ୍ ରୁମ୍ରେ। ସମୁଦ୍ର କୂଳରେ ସମୁଦ୍ର ଲହଡ଼ି sound ଶୁଣିକି ସେ ଯେଉଁ ପାଠ ପଢ଼ିବାର ଅଭିଜ୍ଞତା, ସେଇଟା ଗୋଟେ ନେବାର ଗୋଟେ ବିରଳ ଆମକୁ ମିଳିଲା ଏଠି ସୁଯୋଗ।
Certainly, by treating the person with disability or disorder it also play a very important role in normal individual, every individual has to be some or other kind of physiotherapy
ଆଉ ପୁରୀରେ ଶଙ୍ଖ କ୍ଷେତ୍ରରେ ଜଗନ୍ନାଥଙ୍କ ପାଦ ପାଖରେ ବସିକି ଯଦି ଆମେ ଏଠି ଟିକେ ପାଠ ଜ୍ଞାନର ଆଦାନ ପ୍ରଦାନ କରିପାରିବା, ତାଠୁ ବଡ଼ ଭାଗ୍ୟବାନ ଜିନିଷ କ'ଣ ଆଜ୍ଞା?
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
as a preventive measure to keep oneself fit.
ୟା ଦେହରେ ଆମେ ନର୍ମାଲି ସବୁ ରୋଗ ବିଷୟରେ ସବୁ ଡକ୍ଟରମାନଙ୍କ ସହିତ ଡିବେଟ୍ କରିବୁ, ଯେଉଁଥିରେ କି ରୋଗୀମାନଙ୍କର କେମିତି ଆହୁରି ସୁବିଧା ହେଇପାରିବ କାମ, ସେଇଟା ହେଉଛି ଆମର ଲକ୍ଷ୍ୟ।
Again, organizer ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପାର୍ଟିସିପାଣ୍ଟ ମାନେ ଆଜି ଆସିକି ବିଭିନ୍ନ କର୍ଣ୍ଣରରୁ ଓଡ଼ିଶା ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି।
ଓଡ଼ିଶାର ସବୁ ଜିଲ୍ଲାରୁ ଆମେ ଫିଜିଓଥେରାପିଷ୍ଟମାନଙ୍କୁ ଡକୁଛୁ ଆଉ ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି ଆଉ ଗାଇନୋକୋଲୋଜି ଚାରିଟା ବିଭାଗର ପ୍ୟାନେଲିଷ୍ଟ ରହିବେ।
ଆଉ ଟିକେ ଅଧିକ ପାର୍ଟିସିପାଣ୍ଟ ହେଇଥିଲେ ବୋଧେ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଥାନ୍ତା।
ତାଙ୍କ ସହିତ ଆମେ ସବୁତକ ଯେଉଁ ରୋଗୀଙ୍କ ବିଷୟରେ କାମ କରୁଛୁ, ତା ଦେହରେ ଯାହା ସୁବିଧା ଅସୁବିଧା ହେଉଛି, ସେ ବିଷୟରେ ଆମେ
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଡିସ୍କସନ୍